ତା ପାଇଁ ସମସ୍ୟା ଆମର ବାହାଘର ମୁଖ୍ୟ ହେଇପାରୁନି। ଆମ ଗାଁରେ ବହୁତ ପିଲା ଅଛନ୍ତି ଯିଏକି ବାହାଘର ହେଇପାରୁନି। ଯିଏ ଆସୁଛି ସେ ଦେଖିଛି ରାସ୍ତା ନାହିଁ, ପଳେଇ ଯାଉଛି, ପାଣି କାଦୁଅ, ରାସ୍ତା ନାହିଁ।
ଶୁଣିଲେ ତ ଗାଁ ଲୋକଙ୍କ ସମସ୍ୟା ସମ୍ପର୍କରେ? 5 ବର୍ଷ ହେଲା ଗାଁରେ ବାହାଘର ହୋଇପାରିନାହିଁ। ମଧ୍ୟସ୍ଥି ଆସୁଛନ୍ତି, ପ୍ରସ୍ତାବ ଦେଉଛନ୍ତି, ଝିଅ ବା ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି, ହେଲେ ଗାଁ ରାସ୍ତା ଦେଖି ଫେରି ଯାଉଛନ୍ତି, ବାହାଘର ପାଇଁ ରାଜି ହେଉନାହାନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ ଗାଁକୁ ସଂଯୋଗ କରୁଥିବା ମାଟି ରାସ୍ତା ଯୋଗୁଁ ବନ୍ଧୁବାନ୍ଧବ ଆସିବା ପାଇଁ ରାଜି ହେଉନାହାନ୍ତି।
ରାସ୍ତା ନାହିଁ, ମେନ୍ ପଏଣ୍ଟ ହେଉଛି ରାସ୍ତା। ଯିଏ ଆଉଛି ସେ କାଦୁଅ ଦେଖୁଛି, କହୁଛି ଶଳା ଏଠି ଜଙ୍ଗଲି ଅଛନ୍ତି ଆଜ୍ଞା। ଏଇଭଳିଆ ପରିସ୍ଥିତି। ଆମେ ପୁଅ ଭାଇ ପାଉନାହାନ୍ତି, ଝିଅ ବି ଭାଇ ପାଉନାହାନ୍ତି। ଆଉ ଏଠି ତ ଯିବା ଆସିବା କମ୍ୟୁନିକେସନ୍ ନାହିଁ। ସ୍କୁଲ ଆପଣ ବିଶ୍ୱାସ କରିବେନି, 3 ମାସ ଏଠି ପାଣିରେ ବୁଡ଼ିକି ଆମେ ରହୁଛୁ।
ଯିବା ପାଇଁ ବି ଆମକୁ ଅସୁବିଧା ହେଉଛି। ପ୍ରଥମ ହେଲା ସମ୍ମୁଖୀନ ବାହାଘର ହେଉନି, ତାପରେ ସେକେଣ୍ଡ ଛୁଆ ବାହାଘର ହେଇପାରୁନି। ଆଜିକାଲି ଗାଁ ଗଳିମାନଙ୍କରେ ବି ରାସ୍ତାଘାଟ, ଯେକୌଣସି ଝିଅଟେ ଯିଏ ଦେବ ସେ କ'ଣ ପାଇଁ ଚାହିଁବ ଯେ ଇଏ ଗାଁ କାଦୁଅ ରାସ୍ତାକୁ ତା ଝିଅକୁ ଦେଉ, ଯେ ସେ ତା ଝିଅ କାଦୁଅରେ ହଉ? ଆଜିକାଲି ଯେଉଁଠି ସ୍ମାର୍ଟ ଯୁଗ ହେଲାଣି।
ଏ ମାଟି ରାସ୍ତା ଦେଇ ସ୍କୁଲ, କଲେଜ, ଡାକ୍ତରଖାନା, ପଞ୍ଚାୟତ ଅଫିସ ଓ ବ୍ଲକ ଅଫିସକୁ ଯିବା ଆସିବା କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ରାଉଳିଆଡ଼ିଆ ଗ୍ରାମବାସୀ। ଅନ୍ୟ ଦିନରେ ଯାହା ଯେମିତି ଯାତାୟାତ କରୁଛନ୍ତି, ହେଲେ ବର୍ଷା ଋତୁ ଆସିଲେ 450 ଲୋକଙ୍କର ଦୁଃଖ ପାଲଟି ଯାଉଛି ଏହି ମାଟି ରାସ୍ତା। ସବୁଠୁ ବଡ଼ ସମସ୍ୟା ହେଉଛି ରାସ୍ତା ପାଇଁ ବାହାଘର ଭାଙ୍ଗିବା। 5 ବର୍ଷ ହେଲା ରାଉଳିଆଡ଼ିଆ ଗାଁରେ ଗୋଟିଏ ବି ବାହାଘର ହୋଇନାହିଁ। ରାସ୍ତା ନଥିବାରୁ ଗାଁରେ ଝିଅ ଦେବା ପାଇଁ ରାଜି ହେଉନାହାନ୍ତି ବାପା। ଝିଅ ବାହାଘର ପାଇଁ ପ୍ରସେସନ କରି ଆସିପାରୁନାହିଁ ବର ଗାଡ଼ି। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଗ୍ରାମବାସୀ।
ଯିଏ ଆସୁଛି ଅଧବାଟରୁ ବର୍ଷା ହେଉଛି, ତାଙ୍କର ପଳାଉଛନ୍ତି। କହୁଛି ସେ ଗାଁ ଝିଅ ଦେବା ଯା, ନଈରେ ପକେଇଦେବା ସେଇଆ। ଏଇ ଗାଁକୁ ଆସିପାରୁନାହାନ୍ତି, ପାଣି ଇଏ ଘେରାରେ କିମିରେ ନେଉଛି, ଇଏ ରାସ୍ତା ନାହିଁ, ଅସୁବିଧା ସବୁ, ଗାଡ଼ି ଆସୁନି। ଆଉ ଯିଏ ଆସୁଛି ତାଙ୍କର ପଳେଇ ଯାଉଛନ୍ତି, ଆଉ ବାହାରେ କିଏ ହେବ?
ସାର୍, 10 ବର୍ଷ ତଳେ ଆମ ଗାଁ ଯେମିତି ଥିଲା ଏବେ ବି ସେମିତି ଅଛି। ଦୀର୍ଘ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପୂର୍ବେ ପରେ ବି ମଧ୍ୟ ଆମ ଗାଁ ସେମିତି ଅଛି। ଟିକେ ବର୍ଷା ହେଲେ ସାର୍ କୁଆଡ଼େ ଯାଇ ହେଉନି, ମେଡ଼ିକାଲ ବି ଯାଇ ହେଉନି। ବନ୍ୟା ସମୟରେ ସାର୍ ବହୁତ ଅସୁବିଧା।
ତେବେ ପୁଣି କେମିତି ସ୍କୁଲ ଯାଉଛ?
ସାର୍, କାଦୁଅରେ ପଶିକି।
ଶୁଣିଲେ ତ, ରାସ୍ତାକୁ ନେଇ କୁନି ଝିଅ ମନରେ ମଧ୍ୟ ଅନେକ କୋହ ରହିଛି। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ତା ଗାଁର ସମସ୍ୟା ପାଇଁ ସେ କେମିତି ଦୁଃଖ ପ୍ରକାଶ କରୁଛି।
ସେ ତାଙ୍କ ଗାଁର ରାସ୍ତା ସମସ୍ୟା ଉପରେ ଆଣି ଦେଇଛନ୍ତି ଜିଲ୍ଲାପାଳଙ୍କୁ, ଗୋଟେ ଆମର ଗ୍ରିଭାନ୍ସ ଦେଇଛନ୍ତି। ଆମେ ଦେଖିବୁ କେମିତି ତାଙ୍କ ସମସ୍ୟାର ସମାଧାନ ହୋଇପାରିବ, ପଦକ୍ଷେପ ନେବୁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.